ସାଙ୍ଗମାନେ, ଏଇ ଖେଳଟି ସବୁ ଯାନିଯାତ୍ରାରେ ସବୁ ଦେଖିବାକୁ ମିଳେ, ଆପଣମାନେ ବି ଦେଖିଥିବେ। ଇଏ ହେଉଛି ଗୋଟେ ୱାନ୍ ଟାଇପ୍ ଅଫ୍ ଜୁଆ ଖେଳ। ABCD ସବୁ ଏମିତି ଅଛି। ସବୁଥିରେ ଯେତେ ଟଙ୍କା ପକେଇବେ ତାର 3 ଗୁଣ ହେଇପାରିବ। ଆଉ ଲକିରେ ଯଦି ଉଠିଗଲା 77 ଯେଉଁ ଲେଖା ହେଇଛି, ତାର 10 ଗୁଣା ମିଳିବ ନା। 50 ଟଙ୍କା ପକେଇଲେ 500 ଟଙ୍କା ନେଇପାରିବେ। ତ ସବୁ ଭାଇମାନେ ସବୁ କରୁଛନ୍ତି, ଖେଳ ଖେଳୁଛନ୍ତି, କିଏ କୋଉଥିରେ ପକାଉଛନ୍ତି ଟିକେ ଦେଖିଦେବା। ଆଉ ଏଇଟା ଦେଖିବ କି ଖେଳିବ ମାନେ ମନଟା କୁଆଡ଼େ ଯିବନି। ମୁଁ ତ ଦେଖୁ ଦେଖୁ ମୋ ମନଟା କୁଆଡ଼େ ଯାଇପାରୁନି। ଆଉ ତ ସେଇଟା ଉପରେ ଟିକେ ରିକ୍ସ। ଆଉ ସେ ଲକିରେ 50 ପକେଇଲେ ଆଉ ଡିରେ 50 ପକେଇଲେ, 100 ଟଙ୍କାଟା ଅଧା ଅଧା। ଡିରେ ପଡ଼ିଲେ 150 ଟଙ୍କା ନେବେ, ଲକିରେ ପଡ଼ିଲେ 500 ଟଙ୍କା ହେବ। ସେ ସିକୁ ଏରେ ବି ଲୋକ ପକେଇଛନ୍ତି। ଇଏ ଭାଇ ଲକିରେ ପଡ଼ି ଗଲା, ତାଙ୍କର ପାଇଗଲେ 500 ଟଙ୍କା। 50 ଟଙ୍କାର 500 ଟଙ୍କା। 100 ଟଙ୍କା ଇନଭେଷ୍ଟ କରିଥିଲେ, 500 ଟଙ୍କା ପାଇଗଲେ। ଆଉ ସେ ଖେଳିଛନ୍ତି ମାନେ ଦେଖିବ, ସେ ଯେମିତି ହେଲା ଆଉଥରେ ପକେଇବେ, ମନଟା ପୁରା ରହିବନି। ଭାଇ ପୁରା ଖୁସ। ଆଉ ସେଠି ବିରେ ପକେଇଲେ ନା, ସେ ଏରେ ପକେଇଛନ୍ତି, ସେ ଆଉ ଜଣେ ବି ଏରେ ପକେଇଲେ। ଇଏ ବିରେ 50 ପକେଇଲେ, ସିରେ 50 ପକେଇଲେ। ଦେଖିବା କିଏ ଜିତୁଛନ୍ତି। ଆପଣମାନେ କେବେ ଯଦି ଖେଳିଥିବେ ଏଇ ଗେମ୍ଟା, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଜୁଆ ଖେଳ। ଆଉ ଇଏ ଭାଇ ପଡ଼ିଗଲା ଡିରେ, ABC ଗଲା। ଇରେ ଜଣେ ପକେଇଥିଲେ, ତାଙ୍କ ପଇସା ବି ଗଲା। ଖେଳଟା କେମିତି ଲାଗେ ଖାଲି କହିବେ ତ।